କି ଅପୂର୍ବ, କି ନିଆରା! 1230 ଖ୍ରୀଷ୍ଟାବ୍ଦ ରାଜାରାଜୁଡା ଅମଳରୁ ବିନିକାର ଏ ଜଗନ୍ନାଥ ମନ୍ଦିର। ପ୍ରତିବର୍ଷ ଏଠାରେ ଭିନ୍ନ ରୀତିନୀତିରେ ପାଳନ କରାଯାଏ ରଥଯାତ୍ରା। ଚଳିତ ବର୍ଷ ବି ଖୁବ୍ ଆନନ୍ଦ ଉଲ୍ଲାସର ସହିତ ରଥଯାତ୍ରା ପାଳିତ ହୋଇଛି। 12 ଦିନ ଧରି ଏହି ଯାତ୍ରା ଚାଲିଥାଏ। ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟା, ଶଙ୍ଖ ଓ ସଂକୀର୍ତ୍ତନର ଧ୍ୱନିରେ ଉଛୁଳି ପଡ଼ିଛି ପୁରା ପରିବେଶ। 2 ଦିନ ଧରି ରଥଟଣା ହୋଇଥାଏ। ପ୍ରଥମେ ଭାଇ ଭଉଣୀକୁ ସାଙ୍ଗରେ ଧରି କାଳିଆ ବାହାରି ପଡ଼ିଥିଲା ମାଉସୀ ଘରକୁ। ସଞ୍ଜ ନଇଲେ ମାଉସୀ ମା ମନ୍ଦିରରୁ ବାହାରି ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂରତି। ଦୁଇଟି ରଥରେ ବସି ଆଗରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ପଛରେ କାଳିଆ ଠାକୁର ବାହୁଡ଼ିଛନ୍ତି। ମାଉସୀ ମା ମନ୍ଦିରରେ 7 ଦିନ ଧରି ରହିବା ପରେ ପୁଣି ରଥାରୂଢ଼ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂରତି। ଯେଉଁ ଦୁର୍ଲଭ ବେଶକୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ। ପୁରୀ ରଥଯାତ୍ରାଠାରୁ ଏକ ଭିନ୍ନ ଢଙ୍ଗରେ ସୁବର୍ଣ୍ଣପୁର ବିନିକା ସହରରେ ପାଳିତ ହୋଇଛି ରଥଯାତ୍ରା।
ବହୁତ ଦିନ ପରେ, 2 ବର୍ଷ ପରେ ଆମର ଇନ ଏଥର ରଥଯାତ୍ରା ହେଇଛେ, ବହୁତ ଖୁସି ଲାଗୁଛେ। ମହାପ୍ରଭୁ 2 ଦିନ ହେଲାନ ଆମର ରଥଯାତ୍ରା କରି କରି ଆମର ପଡ଼ାକେ ଏଥର ଆସିତନ୍ ଆଜିକା। ଆରୁ ଯେ ଏଇନ ଅର୍କେଷ୍ଟ୍ରା ବି ଅଣା ଯାଇଛେ। ଆମେ ସମସ୍ତେ ପ୍ରଭୁଙ୍କ ଦର୍ଶନ ଲାଗି ଆସିଛୁ ଆରୁ।
ମା ସୁଭଦ୍ରା ସେ ଆଗକୁ ଯାଇଛନ୍ତି ଏବଂ ନନ୍ଦିଘୋଷ ରଥରେ ଜଗନ୍ନାଥ ବସି ତାଙ୍କର ଲୀଳାକୁ ସେ ଆରମ୍ଭ କରି ଭକ୍ତମାନଙ୍କୁ ସମସ୍ତଙ୍କୁ ସାନ୍ତ୍ୱନା ଏବଂ ସମସ୍ତ ଭକ୍ତମାନଙ୍କୁ କୃପା ଦୃଷ୍ଟିରେ ସେ ଦେଖିଛନ୍ତି, ଦେଖୁଛନ୍ତି ଏବଂ ଭକ୍ତମାନେ ବହୁତ ଆନନ୍ଦରେ, ଉଲ୍ଲାସରେ, ଆନନ୍ଦରେ ହରିବୋଲ ହୁଳାହୁଳି ସମସ୍ତେ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିନିକା ରଥଯାତ୍ରା ପରିଚାଳନା କମିଟି ଓ ଏନ୍ଏସି ପ୍ରଶାସନର ସହାୟତାରେ ଚଳିତ ବର୍ଷ ହୋଇଛି ରଥଯାତ୍ରା। ଶାନ୍ତି ଶୃଙ୍ଖଳାର ସହିତ ସମାପନ ବି ହୋଇଛି, ଯେଉଁଥିରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଏହି ଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିଲେ।
ଆଜି ନୁହେଁ, ଏଇଟା ଦୀର୍ଘ ଦିନ ରହିଯାଇଛି। ଗଡ଼ଜାତ ଅମଳରୁ ଏହି ପରମ୍ପରା ରହିଯାଇଛି ଏବଂ ସୋନପୁର ଯେ ମହାରାଜ ଥିଲେ, ସେ ମହାରାଜଙ୍କର ଅମଳରୁ ଏହି ରଥଯାତ୍ରା ପ୍ରତିଷ୍ଠିତ ଏବଂ ମନ୍ଦିର ପ୍ରତିଷ୍ଠିତ ହୋଇଅଛି। ସେଦିନଠାରୁ ଆମ୍ଭେ ସମସ୍ତେ ସେଇ ତାଙ୍କର ନୀତି ନିୟମ ଅନୁସାରେ ଆମେ ନେତ୍ର ଉତ୍ସବ ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଯାନିଯାତ୍ରା ଅଛି, ଯେଉଁ ଲୀଳା ଅଛି, ସେଇ ଲୀଳାକୁ ଆମେ ସମସ୍ତେ ଉପଭୋଗ କରନ୍ତି ଏବଂ ଭକ୍ତ ଆସି ତାଙ୍କୁ ଦର୍ଶନ କରନ୍ତି ଏବଂ ନିଜର ଯେଉଁ ଜନ୍ମାନ୍ତର ଯେଉଁ କଳମସ, ସେ କଳମସ ଦୂରିତ ହେବା ପାଇଁ ଭଗବାନଙ୍କ ଠାରେ ଶରଣାଗତି ହୁଅନ୍ତି।
ପୋଲିସ ପ୍ରଶାସନ ତରଫରୁ ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ରଥର ଚାରିପାଖେ କଡ଼ନ ଦିଆଯାଇଛି ଏବଂ ଲୋକମାନେ କିଭଳି ସୁରକ୍ଷିତ ଭାବରେ ରଥଯାତ୍ରା ପାଳନ କରିବେ ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ ହୋଇଅଛି।
ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।